ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ୱାଇଟ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ଆପଣ ହିଁ ବନିପାରିବେ ଆଣ୍ଡ୍ରଏଡ଼ର ଗୋଟେ ସ୍ମାର୍ଟ ୟୁଜର୍। ସମସ୍ତ ପ୍ରକାରର ଭିଡ଼ିଓର ନୋଟିଫିକେସନ୍ ଅପଡ଼େଟ୍ ଆମ ଚ୍ୟାନେଲରୁ, ଏଇ ଚ୍ୟାନେଲରୁ ଆପଣ ପାଇପାରିବେ। ଚ୍ୟାନେଲକୁ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କେମିତି ଆପଣ ଜାଣିପାରିବେ ଆପଣଙ୍କର ଆଧାର କାର୍ଡ଼ରେ କେଉଁ କେଉଁ ମୋବାଇଲ ନମ୍ବର ଏଡ଼୍ ଅଛି। ପୁରା ଜାଣିବା ପାଇଁ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖିଲା ପରେ ଜାଣିପାରିବେ କି ଆପଣଙ୍କର ଆଧାର କାର୍ଡ଼ରେ କେଉଁ ମୋବାଇଲ ନମ୍ବରଟି ଏଡ଼୍ ଅଛି। ଆପଣ ଏଇଠି ବସିକି, ଆପଣ ଘରେ ବସିକି ଆପଣ ଏଇଠି ଜାଣିପାରିବେ। ତ ଆପଣଙ୍କୁ ପ୍ରଥମେ ଆପଣଙ୍କର କୌଣସି ବ୍ରାଉଜର ମୋବାଇଲରେ ଯେଉଁ ଅଛି, ଆପଣଙ୍କୁ କ୍ରୋମ୍ ବ୍ରାଉଜର ପ୍ରଥମେ ଏଇଠି ଓପନ୍ କରିନେବେ। ତ ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଠି କ୍ରୋମ୍ ବ୍ରାଉଜରଟି ଆପଣ ଏଇଠି ଓପନ୍ କରିନେବେ। ଓପନ୍ କଲା ପରେ ଯେମିତି ଆପଣ ମୋବାଇଲ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ଏଇଠି ଆପଣଙ୍କର ଓପନ୍ କରିଦେବା ପାଇଁ ହେବ ଆପଣଙ୍କର ବ୍ରାଉଜରଟି। ବ୍ରାଉଜର ଓପନ୍ ହେଲା ପରେ ଆପଣଙ୍କର ଏଇଠି ଉପରେ ସର୍ଚ୍ଚ ଅପସନ୍ ଉପରେ ଏଇଠି କ୍ଲିକ୍ କରିକି ସର୍ଚ୍ଚ କରିନେବା ଏଇଠି। ତ ମାଇ ଆଧାର ଏଇଠି ସର୍ଚ୍ଚ କରି ଯେମିତି ଦେଖିପାରୁଛନ୍ତି, ମୁଁ ମୋବାଇଲ ସ୍କ୍ରିନ୍ରେ ଏଇଠି ସର୍ଚ୍ଚ କରିନେଇଛି। ମାଇ ଆଧାର ଏଇଠି ସର୍ଚ୍ଚ କଲା ପରେ ଏଇଠି ବହୁତ ଗୁଡ଼ିଏ ୱେବସାଇଟ୍ ଆସିଯିବ। ତ ଆପଣଙ୍କୁ ପ୍ରଥମ ୱେବସାଇଟ୍ ଉପରେ ଯେମିତି ଦେଖିପାରୁଛନ୍ତି, ଏଇଠି କ୍ଲିକ୍ କରିନେବେ। ଯେମିତି ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଆପଣଙ୍କର ମାଇ ଆଧାର ଏଇଠି ସର୍ଚ୍ଚ କରିନେଇଛି ମୁଁ। ସର୍ଚ୍ଚ କଲା ପରେ ଯେଉଁ ପ୍ରଥମ ୱେବସାଇଟ୍ଟି ଆସିବ, ପ୍ରଥମ ୱେବସାଇଟ୍ ଉପରେ ଏଇଠି କ୍ଲିକ୍ କରିନେବେ। ତ ଏଇଠି ଯେମିତି ଦେଖିପାରୁଛନ୍ତି, "Welcome to my Aadhaar" ଯେମିତି ଏଇଠି ଆସିଯାଉଛି। ତ ଏଇଠି ଆପଣଙ୍କର ଏଇଠି ତଳକୁ ଯେତେବେଳେ ସ୍କ୍ରଲ୍ କରିନେବେ, ଆପଣଙ୍କର ଆଧାର ଗୋଟେ ଭ୍ୟାଲିଡ଼ିଟି ଆପଣ ଗୋଟେ ଅପସନ୍ ଆସିଯିବ, ଯେମିତି ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତ ସେଇ ଅପସନ୍ ଉପରେ ଏଇଠି କ୍ଲିକ୍। ତ ଏଇଠି ଯେମିତି ଦେଖିପାରୁଛନ୍ତି, ମୁଁ ସେଇ ଅପସନ୍ ଉପରେ ଏଇଠି କ୍ଲିକ୍ କରିଦେଇଛି। ଚେକ୍ ଆଧାର ଭ୍ୟାଲିଡ଼ିଟି ଅପସନ୍ ଉପରେ ଏଇଠି କ୍ଲିକ୍ କଲା ପରେ ଆପଣଙ୍କର ଆଧାର ନମ୍ବରଟି ଏଇଠି ଏଣ୍ଟର କରିବା ପାଇଁ ଅପସନ୍ ଆସିଯିବ। ଯେମିତି ଆପଣ ମୋ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏଇଠି ଆଧାର ନମ୍ବରଟି ମୁଁ ଏଇଠି ଏଣ୍ଟର କରିନେବି। ଆଧାର ନମ୍ବର ଏଣ୍ଟର କଲା ପରେ ଯେଉଁ ତଳକୁ ଗୋଟେ ଲେଖା ଗୋଟେ ଆସୁଛି, ଦେଖିପାରୁଛନ୍ତି ଏଇଠି କ୍ୟାପଚା ଏଇଠି ଅଛି। କ୍ୟାପଚାକୁ ଏଇଠି ଆପଣ ରିଫ୍ରେଶ୍ କରିକି ନୂଆ ଜେନେରେଟ୍ କରିପାରିବେ, ଯଦି ଆପଣ ପଢ଼ି ନ ପାରୁଥିବେ। ତ ଏଇଠି କ୍ୟାପଚାଟି ଏଇଠି ତଳେ ଏଣ୍ଟର କରିସାରିଲା ପରେ ଏଇଠି ପ୍ରୋସିଡ୍ ଅପସନ୍ ଉପରେ ଏଇଠି କ୍ଲିକ୍ କରିନେବେ। ତ ଯେମିତି ଏଇଠି ଆପଣ ଦେଖିପାରୁଛନ୍ତି, ଏଇଠି ଆଧାର ଭେରିଫିକେସନ୍ କମ୍ପ୍ଲିଟ୍ ଏଇଠି ଆସିଯାଉଛି। ତ ଏଇଠି ତଳକୁ ସ୍କ୍ରଲ୍ କଲା ପରେ ଆପଣ ଏଇଠି ଡିଟେଲ୍ସ ଚେକ୍ କରିପାରିବେ। ତ ଯେମିତି ଦେଖିପାରୁଛନ୍ତି, ମୋର ଏଇଠି ଆଧାର ନମ୍ବରରେ ମୋବାଇଲ ନମ୍ବର ନିଲ୍ ଅଛି। ମାନେ ମୋର ଏଇଠି ଯେତେବେଳେ ଆଧାର ଅପଡ଼େଟ୍ ହେଇଥିଲା, ସେତେବେଳେ ମୁଁ ମୋବାଇଲ ନମ୍ବରଟି ଏଇଠି ଏଣ୍ଟର କରିନଥିଲି। ତ ଦେଖିପାରୁଛନ୍ତି ଯେମିତିକି ଆମର ଆଧାର ନମ୍ବରଟି ଏଇଠି ଏଡ଼୍ ହେଇନାହିଁ। ତ ଏମିତି ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କର ମୋବାଇଲ ନମ୍ବରଟି ଏଡ଼୍ ଥିବ, ତାହେଲେ ଆପଣଙ୍କର ଲାଷ୍ଟ ଫୋର୍ ଡିଜିଟ୍ ଆପଣଙ୍କର ଏଇଠି ଶୋ ହେଇଯିବ। ତ ଆପଣଙ୍କ ପାଖରେ ଯେଉଁ ନମ୍ବର ଥିବ, ଆପଣ ମ୍ୟାଚ୍ କରିନେବେ। ତ ଏମିତି କରି ଆପଣ ପ୍ରତ୍ୟେକ ଆଧାର ନମ୍ବରରେ ବିନା ଓଟିପିରେ ଆପଣଙ୍କର କ୍ୟାପଚା ଦେଇକି ଆପଣ ଏଥିରେ ମୋବାଇଲ ନମ୍ବର ଏଡ଼୍ ହେଇଛି କି ନାହିଁ, ଆପଣ ଏଥିରେ ଜାଣିପାରିବେ।